Friends, welcome to my channel. ବହୁତ ଦିନ ପରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛୁ। ଆଜି ଗୋଟେ ଏମିତି ଜାଗାରେ ଆମେ ଆସିଛୁ, ଯେଉଁ ଜାଗାରେ ନାଁ ହିଁ ଆମେ ଜାଣିନୁ। ତ ବାକି ଆମେ ଜାଗା ସାଇଡ଼ରୁ ଦେଖିଲୁ, ରାସ୍ତାରେ ଆସିଲା ବେଳେ ଜାଗାଟା ନଜର ପଡ଼ିଲା, ତ ସେଇ ନଜରକୁ ଦେଖିକି ଆମେ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ନାହିଁ ଯେ ଆମେ ଯିବୁ କେଉଁ ପଟେ। ଆକ୍ଚୁଆଲି ଉପରେ ଗୋଟେ ମନ୍ଦିର ଅଛି, ପାହାଡ଼ ମନ୍ଦିର। ତ ସେ ମନ୍ଦିର ଆପଣ ଦେଖିପାରୁଥିବେ, ଟିକେ ଟିକେ ଦେଖାହେଉଛି। ସେଇଠିକି ଯିବା ପାଇଁ ଆମର ଲକ୍ଷ୍ୟ ଅଛି। ବାକି ଆମେ ଜାଣିନାହୁଁ କେଉଁ ପଟେ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆମେ ଚାଲିଛୁ ରାସ୍ତାରେ, କେଉଁ ପଟେ ଯିବା ଫିର୍ ବି ପତା ନାହିଁ। ଚାଲ ଦେଖିବା କେଉଁ ପଟେ ଯାଇତେ ପଡ଼ିବ, ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖାଉଛି। ତ ଫାଇନାଲି ଆମକୁ ରାସ୍ତା ଟିକେ ଟିକେ ଜଣାପଡ଼ିଛି, ତ ସେଇ ରାସ୍ତାରେ ଆମେ ଯାଉଛୁ। ଭାଇ କହିବି ରାସ୍ତା ଦେଖିବା ପାଇଁ। ଏଇଭଳିଆ ରାସ୍ତା, ରାସ୍ତା ହିଁ ଠିକ୍ରେ ନାହିଁ। ତ ଆମର ଲକ୍ଷ୍ୟ ଯେ ଅନଏକ୍ସପ୍ଲୋର୍ଡ ପ୍ଲେସ୍କୁ ଆମେ ଏକ୍ସପ୍ଲୋର କରିବୁ, ସେଇପାଇଁ ଏତେ କଷ୍ଟ ନେଇକି ଆସୁଛୁ। ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଥରେ ନା ଥରେ ଜାଗାକୁ ନିହାତି ବୁଲିବା ପାଇଁ ଆସିବେ। କାଳ ଡ୍ୟାମ୍ ପାଖରେ ଏ ଜାଗା, ତ ନିହାତି ଆସନ୍ତୁ, ବୁଲନ୍ତୁ। କାଳ ଡ୍ୟାମ୍ ତ ସମସ୍ତେ ସବୁଥର ଦେଖୁଛନ୍ତି, ବାକି ଏଇଭଳିଆ ଜାଗା ତ କେହି ଦେଖିନଥିବେ ନା, ସେଇଥିପାଇଁ ଆସନ୍ତୁ। ବି କେୟାରଫୁଲ୍ ବି ଆସିବେ, ପାହାଡ଼ ଚଢ଼ିଲା ବେଳେ ନିଶ୍ୱାସ ପଳେଇ ପଡ଼ୁଛି ମୋର। ଦେଖି ଆମେ ଅଧା ରାସ୍ତା ହେଇସାରିଛୁ। ଭିଉଟା ଖାଲି ଦେଖନ୍ତୁ ଆପଣ, ମାନେ ପାହାଡ଼ ଉପରୁ ନଜାରା କିଛି ଏମିତି ଦେଖାଯାଉଛି, ମାନେ ଆତ୍ମତୃପ୍ତି ଭିଉ। ଆହୁରି ଉପରକୁ ଯିବା, ଆଉ ଟିକେ ଭିଉ ଦେଖିବା। ପ୍ରାକୃତିକ ଗନ୍ତାଘର ହେଉଛି ଆମ ମୟୂରଭଞ୍ଜ, ମାନେ ପାହାଡ଼ ବଣ ପର୍ବତର ଘେରା। କିନ୍ତୁ କିଛି ଖଣି ମାଫିଆ, କିଛି ପଥର ମାଫିଆ ମାନେ ଅଛନ୍ତି, ଯାହାକି ଏଗୁଡ଼ା ନଷ୍ଟ କରିବାରେ ଲାଗିଛନ୍ତି। ଦେଖନ୍ତୁ କେମିତି ପଥର ଭାଙ୍ଗିକି ନେଇଯାଇଛନ୍ତି, ଯାହାଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ମୋର ସରକାରଙ୍କୁ ବିଶେଷ ଅନୁରୋଧ, ଏଗୁଡ଼ିକ କେମିତି ରଖାଯାଇପାରିବ ତା ଉପରେ ବ୍ୟବସ୍ଥା କରାଯିବା ଦରକାର।
ପ୍ରାକୃତିକ ସୌନ୍ଦର୍ଯ୍ୟ ଅଫ୍ ମୟୂରଭଞ୍ଜ।
ମନ୍ଦିର ପହଞ୍ଚିବ
ପାହାଡ଼ ଉପରୁ ଭିଉଟା ପୁରା ଏଇଟା। ବହୁତ ଉପରକୁ ଆମେ ଚଢ଼ି ଆସିଲୁଣି।
ଭାଇ, ଏଇଟା ପୁରା
ଦେଖନ୍ତୁ ପାହାଡ଼ ଉପରେ ମନ୍ଦିର। ଏଇ ମନ୍ଦିରଟାକୁ ଆମେ ଆସିଥିଲୁ। ବହୁତ ଉପରେ, ଖରା ପ୍ରବଳ ଖରା କରିଛି।
ରାସ୍ତା ଆମେ ପାଇଲୁ।
ଫାଇନାଲି ପାଇଗଲୁ ଆମେ ରାସ୍ତା। ପାହାଡ଼ ଚଢ଼ିକି ଭାଇମାନେ ହାଲତ ପୁରା ଖରାପ। ଇଏ ହେଉଛି ପାହାଡ଼ ଉପରୁ ଭିଉ, ପୁରା ସୁନ୍ଦର। ଏପଟୁ କାଳ ଡ୍ୟାମ୍ ଦେଖାଯାଉଛି, ଦେଖନ୍ତୁ। ଏଇଟା କାଳ ଡ୍ୟାମ୍ ଆଉ ଏଇଟା ଭିଉ, ଆଉ ପୁରା ବ୍ୟୁଟିଫୁଲ ଭିଉ, ପୁରା ଶାନ୍ତି। ମୟୂରଭଞ୍ଜର ଶାନ୍ତ ପରିବେଶ, ଗ୍ରୀନ୍ ଗ୍ରୀନ୍ ସିନେରୀ, ପୁରା ଶାନ୍ତି।
ମନ୍ଦିର ତ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ସାରିଛୁ, ବାବା ହନୁମାନଙ୍କ ମନ୍ଦିର। ପ୍ରାୟତଃ ଲୋକମାନେ ଏଇଠି ବର୍ଷା ଫର୍ଷା ଜଙ୍ଗଲ ଯେହେତୁ ପ୍ରାୟତଃ ସବୁଦିନ ପ୍ରାୟ ମୁଁ ଭାବୁଛି ପୂଜା ହୁଏନି। ବାକି ଜାଗାରେ କିନ୍ତୁ ଶାନ୍ତି ଆପଣ ବହୁତ ପାଇବେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, କୌଣସି ପକ୍ଷୀ କାକଳି ବି ଆପଣ ଶୁଭିବା ପାଇଁ ପାଇବନି, ପୁରା ନ୍ୟାଚୁରାଲ ଭିତରେ। ଯଦି ମାଇଣ୍ଡ ରିଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି ତ ନିହାତି ଏ ଜାଗାକୁ ଆସିକି 10 ମିନିଟ୍ ଦିଅନ୍ତୁ, ତ ଡେଫିନେଟଲି ଆପଣ ମାଇଣ୍ଡ ଆପଣଙ୍କର ରିଫ୍ରେଶ୍ ହେଇପାରିବ। ତାପରେ ଦେଖନ୍ତୁ, ଆମେ ସେଇ ରାସ୍ତାରୁ, ଯେଉଁ ରାସ୍ତା ଆପଣ ଭିଉ ଦେଖୁଛନ୍ତି, ସେଇ ରାସ୍ତାରୁ ଆମେ ଏପଟେ ଉପରକୁ ଆସିଛୁ।
ପାଖାପାଖି 200 ଫୁଟ ହବ ତଳୁ ଉପରକୁ ମୋତେ ଲାଗୁଛି ଅନୁମାନିକ ଭାବେ। ମନ୍ଦିର ଭଲ, ଜଙ୍ଗଲ ପରିବେଶ, କିନ୍ତୁ ଏଠି ପିକନିକ୍ ପାଇଁ ରେକମେଣ୍ଡେସନ୍ ତ କରିପାରିବିନି, କିନ୍ତୁ ଆସିକି ଆପଣ ଥରେ ବୁଲିକି ଯିବେ, ନିହାତି ଭଲ ଲାଗିବ। ଛୋଟ ପାହାଡ଼ ଚଢ଼ିବା ପାଇଁ ବିଶେଷ ବି କିଛି କଷ୍ଟ ନାହିଁ, ଭଲ ରାସ୍ତା ହେଇଯିବ। ଖରା ଟିକେ ହେଇଗଲେ ପୁରା ରାସ୍ତା କ୍ଲିୟର ହେଇଯିବ।
मोहि हरहु कलेस विकार।
ଖରା କିନ୍ତୁ ଆଜି ଜବରଦସ୍ତ ହେଇଛି। ମେଘୁଆ ପାଗ ହେଇଥିଲା, ଭାବିଲି ଭଲ ହବ, ତ ଖରା କିନ୍ତୁ ଜବରଦସ୍ତ ହେଇଛି। ଖରାର ପୁରା ଅବସ୍ଥା ଖରାପ ହେଇଯାଉଛି। ତ ଯଥାଶୀଘ୍ର ଏଠି ସାରିକି ଯିବା, କାହିଁକିନା ଏ ପଥର ଗୁଡ଼ାକ ବି ମାନେ ଖରାରେ ଏତେ ଗରମ ହେଇଯାଇଛି, ଗୋଡ଼ ରଖି ହେବନି, ବହୁତ ଗରମ ହେଇଯାଇଛି। ତ ଯିବା ଫାଇନାଲି। ଭିଉଟା ଆଉଥରେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ମନ୍ଦିରଟା ମୋ ପଛରେ ଆପଣ ଦେଖିପାରୁଥିବେ, ଏଇଭଳି ଛୋଟ ମନ୍ଦିର, ପାହାଡ଼ ଅଛି ସାଇଡ଼୍ରେ। ତ ଆଉ ଗୋଟେ ବିଶେଷ ଦୃଶ୍ୟ ହେଉଛି ଏଇ ଦୃଶ୍ୟଟା, ପୁରା ନୀଳା ନୀଳା ପାହାଡ଼ ଆପଣ ଦେଖିବା ପାଇଁ ପାଇବେ। ୟା ପଛରେ ବହୁତ ବଡ଼ ବଡ଼ ପାହାଡ଼, ଶିମିଳିପାଳ ଫରେଷ୍ଟ ଯେଟା କୁହନ୍ତି, ଶିମିଳିପାଳ ନ୍ୟାଚୁରାଲ। ଫାଇନାଲି ଆମେ ତଳକୁ ପଳେଇ ଆସିଲୁଣି, ଏବେ ବାହାରି ଯିବୁ। ଆଜିକା ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣଙ୍କ ଭଲ ପାଇବା ଲାଇକ୍, ସେୟାର, କମେଣ୍ଟ ହିଁ ମୋତେ ମିଳିଥାଏ। ସେଇଭଳିଆ ଭଲ ପାଇବା ଯଦି ଦେବେ, ଆଗକୁ ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆପଣଙ୍କ ସେ ଭଲ ପାଇବା ଟିକେ କମିଗଲାକୁ ମୋର ପ୍ରେରଣା କମିଯାଉଛି, ତ ସେଇ ପାଇଁ ଲେଟେଷ୍ଟ ଭିଡ଼ିଓ ଆସୁନାହିଁ। ତ ଦୟାକରି ଯଦି ଭଲ ପାଇବା ଯେତେ ଦେବେ, ସେଇ ଅନୁସାରେ ମୁଁ ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ଜାଗାରେ ଅନସିନ୍ ପ୍ଲେସ୍ର ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇ ଦେବି, ଯେଉଁଟାକି ଦେଖିକି ଆପଣ ଖୁସି ହେବେ ଆଉ ଆପଣ ଜାଣିପାରିବେ ଯେ ଆମ ଓଡ଼ିଶାର, ଆମ ମୟୂରଭଞ୍ଜ, ଆମ ବାଲେଶ୍ୱର, ଆମ ଭଦ୍ରକରେ ଭଳିଆ ଜାଗା ମଧ୍ୟ ଅଛି, ଯେଉଁଟାକି ଲୋକଲୋଚନକୁ ଆସିନାହିଁ। ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର, ଫିର୍ ମିଲେଙ୍ଗେ ନେକ୍ସଟ।